ଢେଙ୍କିକୋଟ_ରେ_ଶିବ_ମୂର୍ତ୍ତି_ପ୍ରତିଷ୍ଠା। ଢେଙ୍କିକୋଟ ବାବା ବିଶ୍ୱନାଥ ଶିବ ମନ୍ଦିର ସମ୍ମୁଖରେ ଶିବ ମୂର୍ତ୍ତି ପ୍ରତିଷ୍ଠା 2 ଦିନ ଧରି ଆୟୋଜିତ ହୋଇଛି। ଶିବ ମନ୍ଦିର ପୂଜକ ଅଦ୍ୱୈତ ଶତପଥୀଙ୍କ ଦ୍ୱାରା ଆୟୋଜିତ ଏହି ପ୍ରତିଷ୍ଠା ଉତ୍ସବରେ ସଂକଳ୍ପରେ ରାମଚନ୍ଦ୍ର ସାହୁ ଏବଂ ତାଙ୍କ ପତ୍ନୀ ବୀଣାପାଣି ସାହୁ ବସିଥିଲେ। ପ୍ରତିଷ୍ଠା ଉତ୍ସବରେ ପୂଜକ ଭାବେ ରବୀନ୍ଦ୍ର ପାଢ଼ୀ ଏବଂ ଅନ୍ୟ ଦୁଇ ଜଣ ପୂଜକ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ ଆମନ୍ତ୍ରିତ ଅତିଥି ଏବଂ ଭକ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପୂଜା କମିଟିର ସଭାପତି ପ୍ରଫୁଲ୍ଲ ସିଂ, ସମ୍ପାଦକ ରାମଚନ୍ଦ୍ର ସାହୁ, ଉପସଭାପତି ମହେଶ୍ୱର ସାହୁ, ମକରଧ୍ୱଜ ସାହୁ, କୋଷାଧ୍ୟକ୍ଷ ରାଜକିଶୋର ସାହୁ, ସାମ୍ବାଦିକ କବୀନ୍ଦ୍ର ରାଉତ ଓ ସଞ୍ଜୟ ସାହୁ ଓ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, KD news Odia.
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ।
ଜ୍ଞାନରୂପं ମହାଦେବେ ତାରିଣୀ ପ୍ରଣମାମ୍ୟହं। ଓಂ ତାରିଣୀ ଦେବ୍ୟେ ପାଦ୍ୟ ଗନ୍ଧ ପୁଷ୍ପେଣ ଭ୍ୟକ୍ତଃ ତାରିଣୀ ଦେବ୍ୟେ ଆଦ୍ୟୁକ୍ତ ନୈବେଦ୍ୟନ୍ତୁ ସ୍ୱାହା। ଫୁଲଟି ଧର। କୁନ୍ଦେନ୍ଦୁ ଗୌରାମଣିମୟಂ।
ସଂଗଠନେ ବୀଣା ତୁମ୍ବରୁ ରାମ କଶ୍ୟପ ଭଣ୍ଡାରବ।